ନମସ୍କାର ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଖରା ଛୁଟି ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ସେ ଅପଡ଼େଟ୍ଟି କ'ଣ, ରାଜ୍ୟ ସରକାର ଖରା ଛୁଟିକୁ ନେଇ କ'ଣ ଅପଡ଼େଟ୍ ଆଣିଛନ୍ତି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହି ତାପମାତ୍ରା ବଢ଼ିଥିବା ମଧ୍ୟରେ ଆପଣମାନେ ଜାଣିଥିବେ କି ଏବେ ମୌସୁମୀ ଛୁଇଁଛି। ତ ଏହି ମୌସୁମୀକୁ ଆଖି ଆଗରେ ରଖି ରାଜ୍ୟ ସରକାର କହିଛନ୍ତି କି ଯଦି ମୌସୁମୀ ଏଇଭଳି ରୁହେ, ତାହେଲେ ପୁରା ସ୍କୁଲ ଛୁଟି ବାତିଲ କରାଯିବ ଆଉ ପ୍ରତ୍ୟେକ ପିଲା ଯେପରିକି ସ୍କୁଲ ଆସିପାରିବେ ତାଙ୍କର ଅନୁଧ୍ୟାନ କରାଯିବ। ତ ଏହି ମୌସୁମୀ ଯଦି ଏହି ପାଣିପାଗ ଯଦି ବର୍ଷା ଆକାରରେ ରହିଲା, ତାହେଲେ ସ୍କୁଲ ଯେଉଁ ଛୁଟି ଦିଆଯାଇଥିଲା ଖରା ଛୁଟି, ଏହାକୁ ବଦଳାଇ ସ୍କୁଲ ଖରା ଛୁଟିକି ବାତିଲ କରାଯିବ। ତାପରେ ପିଲା ସ୍କୁଲକୁ ମଧ୍ୟ ଆସିପାରିବେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ତ ଏହି ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଗୋଟେ ଲାଇକ୍, ଗୋଟେ ଛୋଟ ସେୟାର ଆଉ ସବସ୍କ୍ରାଇବ୍ଟି କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।